ଝିପଝିପ ବର୍ଷା ସତ୍ତ୍ୱେ ଆଜି ଗାଢ଼କଣରେ ଥିବା ଡମ୍ପିଂ ୟାର୍ଡ ପରିସରକୁ ପରିଦର୍ଶନରେ ଆସିଛି ଜିଲ୍ଲା ବିଜେପି ଟିମ୍। ଆପଣଙ୍କୁ କହି ରଖିବାକୁ ଚାହିଁବି, ସୈନିକ ସ୍କୁଲ ସମ୍ମୁଖରେ ପାଖାପାଖି 9 ଦିନ ହେବ ଆଜିକୁ ସତ୍ୟାଗ୍ରହରେ ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ବସି ରହିଛନ୍ତି। ସେମାନଙ୍କର ଗୋଟିଏ ଡିମାଣ୍ଡ ରହିଛି, ସୈନିକ ସ୍କୁଲ ନିକଟରେ ରହିଥିବା ଡମ୍ପିଂ ୟାର୍ଡ କେବେ ସୁଦ୍ଧା ବନ୍ଦ କରାଯିବ ଏବଂ କେବେଠାରୁ ୟାକୁ ପୁଣି ପୁନର୍ ବନ୍ଦ କରାଯାଇ ସାଧାରଣ ଲୋକଙ୍କର ରହିବା ବା ବାସ ଉପଯୋଗୀ ସ୍ଥାନ ଅଞ୍ଚଳ ଭାବେ ପୁଣି କରାଯିବ, ସେ ନେଇ ଆଜିକୁ 9 ଦିନ ହେବ ସେମାନେ ସତ୍ୟାଗ୍ରହରେ ବସି ରହିଛନ୍ତି ସୈନିକ ସ୍କୁଲ ସମ୍ମୁଖରେ। ଏବଂ ସତ୍ୟାଗ୍ରହ ଗୋଟେ ପଟେ ଚାଲିଥିବା ବେଳେ ଆଜି ଜିଲ୍ଲା ବିଜେପିର ଟିମ୍ ଆସିଛନ୍ତି ଡମ୍ପିଂ ୟାର୍ଡ ଅଞ୍ଚଳକୁ, ଯେଉଁଠାରେ ଡମ୍ପିଂ ୟାର୍ଡ ଅଳିଆ ପଡ଼ିଛି ସେଇ ଅଞ୍ଚଳ ଆସି ପରିଦର୍ଶନ କରିଛନ୍ତି। ଏଠିକାର ସିକ୍ୟୁରିଟି ଗାର୍ଡ ଏବଂ ଯେଉଁ ବିଏମ୍ସିର ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ସେ ଆଲୋଚନା କରୁଛନ୍ତି। ବାବୁ ସିଂ ଆମ ସହିତ ରହିଛନ୍ତି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ସେ ଆଲୋଚନା କରୁଛନ୍ତି, କ'ଣ ସବୁ ଆଲୋଚନା କରୁଛନ୍ତି ସେ ନେଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଜିଲ୍ଲା ବିଜେପିର 9 ଦିନରେ ସତ୍ୟାଗ୍ରହ ରହିଛି ଏବଂ 9 ଦିନ ସତ୍ୟାଗ୍ରହରେ ଆପଣମାନେ ଆଜି ଆସିଛନ୍ତି ପରିଦର୍ଶନ କରିବାକୁ ଏ ସ୍ଥାନ, କାହିଁକି, କ'ଣ ପରିଦର୍ଶନ କଲେ ସମସ୍ୟା ସମାଧାନ ହେବ?
ଦେଖନ୍ତୁ, ଏଠି ଆମେ ଆସିବାର ଖବର ପାଇକିରି ଏବେ ଆପଣ ଦେଖିପାରିବେ ସାଙ୍ଗେ ସାଙ୍ଗେ ବ୍ଲିଚିଂ ପକେଇଛନ୍ତି। ଏଠି ରହୁଥିବା ଓଡ଼ିଆ ମାନେ ଓଡ଼ିଆ ଲୋକ, ଓଡ଼ିଆ ପିଲା, କର୍ମଚାରୀ ଯିଏ ଅଛନ୍ତି, ତାଙ୍କୁ କିଛି ସୁରକ୍ଷା ବ୍ୟବସ୍ଥା କିଛି ତାଙ୍କର ନାହିଁ। ମାସ୍କ ନାହିଁ, ଗ୍ଲୋଭ୍ସ ନାହିଁ, ଏ ପ୍ରକାର ଅବସ୍ଥା ଯେଉଁଠି ଆପଣ ଠିଆ ହେଇପାରୁନାହାନ୍ତି, ସେଠି ପୋକ ବାହାରିଲେଣି। ଏବେ ଆମେ ଦେଖିଲୁ ପୋକ ବାହାରିକିରି ଏ ଯେଉଁ ଡ୍ରିଙ୍କିଂ ୱାଟର ପାଇପ୍ ଲାଇନରେ, ସେ ପାଇପ୍ ଲାଇନରେ ପହଞ୍ଚିଗଲେଣି। ତେଣୁ ଖାଲି ଜଳବାୟୁ ପଲ୍ୟୁଟେଡ୍ ନୁହେଁ, ଏଠି ପାନୀୟ ଜଳ ବି ପଲ୍ୟୁଟେଡ୍ ହେଲାଣି, ଏଠି ଭୂତଳ ଜଳ ବି ପଲ୍ୟୁଟେଡ୍ ହେଲାଣି। ତେଣୁ ଏ ପ୍ରକାର ଲାଇଫ୍ ରିସ୍କ ଲେଭେଲରେ ଅସୁରକ୍ଷିତ ବାତାବରଣ ଭିତରେ ଏଠିକାର ଅଞ୍ଚଳ ଲୋକ ବଞ୍ଚିବେ, ପୁଣି ସେ ରାଜଧାନୀବାସୀ, ସରକାରଠୁ ଆମେ କ'ଣ ଅପେକ୍ଷା ରଖିବା? କମ୍ ସେ କମ୍ ଏ ଦାୟିତ୍ୱ ତ କିଏ ରାଜନେତାମାନେ ନେବା ଦରକାର, ନିର୍ବାଚିତ ପ୍ରତିନିଧିମାନେ ନେବା ଦରକାର କି ନାହିଁ? ତିନି ତିନି ଜଣ ବିଧାୟକ ଅଛନ୍ତି, ଜଣେ ତା ଭିତରୁ ମନ୍ତ୍ରୀ, ମନ୍ତ୍ରୀଙ୍କର ମୁହଁରେ ତାଲା। ଏ ଗୁରୁ ଦାୟିତ୍ୱ କିଏ ନେବ? ଏ ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ କିଏ ରଖିବ? ମନ୍ତ୍ରୀଙ୍କର ପତା ମିଳୁନି, ବିଧାୟକମାନଙ୍କର ପତା ମିଳୁନି, ମେୟର ମହାଶୟ ଗପୁଛନ୍ତି ଗୋଲାପୀ ଗପ। ଏଠି ଲୋକ ଭୁବନେଶ୍ୱରରେ ସୁରକ୍ଷିତ ନୁହନ୍ତି। ଛୋଟ ପିଲାମାନଙ୍କୁ ମା ମାନେ ତାଲା ପକେଇକି ରଖୁଛନ୍ତି, ଛୋଟ ପିଲାମାନେ ଖେଳି ପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ବୟସ୍କ ବ୍ୟକ୍ତିମାନେ ହସ୍ପିଟାଲାଇଜ ହେଲେଣି। ଏ କଥାର ତ ଦାୟିତ୍ୱ ନେବେ ନାହିଁ। ଇଏ କି ପ୍ରକାର ସରକାର ଏଠି, କି ଲୋକତନ୍ତ୍ର ଏଠି ଚାଲିଛି? ଏ ଜନମଙ୍ଗଳକାରୀ ସରକାରରେ ଇଏ କ'ଣ ଆଶା କରିବା ଲୋକଙ୍କଠୁ, ମାନେ ସରକାରଠୁ? ଲୋକେ କାହାକୁ ଅପେକ୍ଷା ରଖିବେ? ଲୋକେ କ'ଣ ଅସହାୟ ଅବସ୍ଥାରେ ରହିବେ? ଭୋଟ ଦେଇକରି ଏ ଲଗାତାର ଭାବରେ ବିଜୁ ଜନତା ଦଳକୁ କ'ଣ ଲୋକ ଭୁଲ କରିଛନ୍ତି ନା ସରକାରରେ ଥିବା ରାଜନେତାମାନେ, ମନ୍ତ୍ରୀମାନେ, ବିଧାୟକମାନେ, ଏଠିକାର ମେୟର ମହାଶୟା ଲୋକଙ୍କ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି କି?
ଚେଷ୍ଟା କରି ବାବୁ ସିଂ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ। 9 ଦିନ ହେଲାଣି ଆପଣମାନଙ୍କର ସତ୍ୟାଗ୍ରହ। କମିଶନର ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି 6 ମାସ ସମୟ ସାପେକ୍ଷ, ମାର୍ଚ୍ଚ ମାସ ସୁଦ୍ଧା ଏ ସମସ୍ୟାର ସମାଧାନ ହେଇଯିବ, ସ୍ଥାୟୀ ସମାଧାନ ହେବ, ଯାହାକି କମିଶନର ଖୋଦ୍ ଓଟିଭି ସମ୍ମୁଖରେ ଆମ ଆଗରେ ପ୍ରତିକ୍ରିୟା ଦେଇ କହିଛନ୍ତି। ତଥାପି ବି ଆପଣମାନେ ସତ୍ୟାଗ୍ରହ କରୁଛନ୍ତି ଅପେକ୍ଷା ନ କରି।
ନାଇଁ, ଦେଖନ୍ତୁ, ଆମେ ଆଜିକି 9 ଦିନ ହେଇଗଲା, 9 ଦିନ ହେଲା ଆମେ ସରକାରଙ୍କୁ ତା ପୂର୍ବରୁ ଆମେ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଆସିଥିଲୁ। ତା ପୂର୍ବରୁ ଏଠା ଅବସ୍ଥା ଆହୁରି ଏବେ ଟିକେ ସଫା କରିଦେଇଛନ୍ତି ଏ ରାସ୍ତାକୁ, ଆହୁରି କଦର୍ଯ୍ୟ ଅବସ୍ଥା ଥିଲା, ଠିଆ ହେଇ ହେଉନଥିଲା। ଏବଂ ବିଶେଷ ଭାବରେ ଯେଉଁମାନେ ଏଠି କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ, ସେମାନଙ୍କୁ ନା ମାସ୍କ ଦେଉଛନ୍ତି ନା ଗ୍ଲୋଭ୍ସ ଦେଉଛନ୍ତି। କିଭଳି ଭାବରେ ମାନେ କର୍ମଚାରୀଙ୍କି ଅତି ଶୀଘ୍ର କିଭଳି ଭାବରେ ରୋଗ ହେବ ତାର ସୁବନ୍ଦୋବସ୍ତ କରିଛନ୍ତି ମ୍ୟୁନିସିପାଲିଟି ବାଲା। ଦ୍ୱିତୀୟ କଥା, ଯେଉଁ କଥା କହିଲେ କମିଶନର ମହୋଦୟ, ଆପଣଙ୍କ ଟିଭିକି ମଧ୍ୟ କହିଛନ୍ତି, ଆମେ ମଧ୍ୟ ଦେଖିଛୁ ସେ ଇଏରେ 6 ମାସ କମିଶନର କହିଛନ୍ତି। କାହିଁକି କମିଶନର କଥାକୁ ବିଶ୍ୱାସ କରାଯାଉ ନାହିଁ ବା ଆମେ କରିପାରୁନାହୁଁ? ଗୋଟେ ଆପଣଙ୍କ ମନେ ଥିବ, 2 ମାସ ତଳେ, ମାସେ ଖଣ୍ଡେ ତଳେ ଗୋଟେ ସାଧା କାଗଜକୁ ପଟା କହିକି ସାରା ଭୁବନେଶ୍ୱରବାସୀ ଆଉ ବସ୍ତି ବାସିନ୍ଦାଙ୍କୁ ଭଣ୍ଡେଇଛନ୍ତି। ପଟା କହିକି, ଏଇଟା ହେଉଛି ପଟା, ଆମେ ଯେହେତୁ ପଟା ବିଷୟରେ ଜାଣିଛୁ, ବା ବସ୍ତି ବାସିନ୍ଦାଙ୍କୁ ଏଇଭଳି ଭାବରେ ଠକିଛନ୍ତି। ଏବଂ ମେୟର ଆଉ କମିଶନରଙ୍କ ଭିତରେ କିଛି ସମନ୍ୱୟ ରହୁନାହିଁ। ମେୟର କହୁଛନ୍ତି 2 ମାସରେ ଆମେ ଏ କାମକୁ ସାରିବୁ, କମିଶନର କହୁଛନ୍ତି 6 ମାସରେ ସାରିବୁ। ପୁଣି କିଛି ଦିନ ପରେ ମେୟର ଆସିଥିଲେ, ବୁଲିକି ଦେଖିଲା ପରେ କହୁଛନ୍ତି ନାଇଁ, ଆମେ 4 ମାସରେ ସାରିଦେବୁ ଏ କାମ। ତେଣୁ ଗୋଟେ ଆଟଲିଷ୍ଟ ଗୋଟିଏ ଅଫିସରେ ବସୁଛନ୍ତି, ଗୋଟିଏ ଇଏରେ ଟେବୁଲରେ ପ୍ରତି ମାସରେ ତାଙ୍କର ମିଟିଂ ହେଉଛି। ଭୁବନେଶ୍ୱରବାସୀଙ୍କର ଏଡ଼ ବଡ଼ ସମସ୍ୟା, ତାଙ୍କ ଭିତରେ ସମନ୍ୱୟ ରହୁନାହିଁ, କଥାବାର୍ତ୍ତା।
ଆସି ହେଇକି ପ୍ରେସକୁ କହୁନାହାନ୍ତି। ତେଣୁ ଭୁବନେଶ୍ୱରବାସୀଙ୍କ ଦୁଃଖ କିଏ ବୁଝିବ? ଯୋଉ କଥା ଦିଲ୍ଲୀପ ଭାଇ କହୁଥିଲେ, ଏଠି ତିନି ତିନି ଜଣ ବିଧାୟକ ଅଛନ୍ତି, ଜଣେ ମନ୍ତ୍ରୀ ମଧ୍ୟ ଅଛନ୍ତି। ଅଲଗା ବେଳେ ମନ୍ତ୍ରୀ ଗାମୁଛା ଫାମୁଛା ପିନ୍ଧିକି ଠେକା ଭିଡ଼ିକି ମାନେ ନବୀନ ବାବୁଙ୍କୁ ପ୍ରଶଂସା କରିବାକୁ ଦୌଡ଼ି ଆସିବେ, କିନ୍ତୁ ଯେତେବେଳେ ଭୁବନେଶ୍ୱରବାସୀଙ୍କର ସମସ୍ୟା, ଭୁବନେଶ୍ୱରବାସୀ ଆଜି ଦୁଃଖରେ ପଡ଼ିଛନ୍ତି, ଭୁବନେଶ୍ୱରବାସୀଙ୍କି ପ୍ରତିଦିନ ଏମାନେ ରୋଗ କିଣିକି ନେଇକି ଦେଲା ଭଳିଆ ଭେଟି ଦଉଛନ୍ତି। ଭୁବନେଶ୍ୱର ଯୋଉ ପିଲାମାନେ, ଛୋଟ ଛୋଟ ପିଲାମାନେ ଯାହାର ଖେଳିବା ବୟସ, ସେମାନେ ଘରେ ବନ୍ଦୀ ହେଇକି ଅଛନ୍ତି, ତାଙ୍କ କଥା କିଏ ବୁଝିବ? ସେଥିପାଇଁ ଯଦି ବିଧାୟକ ଆଉ ମନ୍ତ୍ରୀ ଉତ୍ତର ରଖିବେନି, ମେୟର ଉତ୍ତର ରଖିବେନି, ତାହେଲେ ଆମେ ଆଉ କାହାଠୁ, ମାନେ ରାଜ୍ୟ ବାହାରୁ କୋଉ ଲୋକଙ୍କଠୁ ଉତ୍ତର ଚାହିଁବା କି?
9 ଦିନର ସତ୍ୟାଗ୍ରହରେ ଆପଣମାନେ ବର୍ତ୍ତମାନ ଆଜି ପରିଦର୍ଶନ କରିବାକୁ ଆସିଛନ୍ତି, ଡିମାଣ୍ଡ କଣ ରଖୁଛନ୍ତି? ସେଇ ଯାହା ରହିଥିଲା ସେଇ ଯଥାକଥିତ ଡିମାଣ୍ଡ ନା କିଛି ପରିବର୍ତ୍ତନ ଚାହୁଁଛନ୍ତି?
ନାଇଁ, ଆଜି ଦେଖନ୍ତୁ, ଆଜି ଆମେ ତ 8 ଦିନ ହେଲାଣି ବସିଥିଲୁ, ଯାହା ଦୁର୍ଗନ୍ଧ ହଉଥିଲା, ଆଜି ଆଉ ଟିକେ ଉତ୍କଟ ହେଲା ଏ ଦୁର୍ଗନ୍ଧ। କଣ ହେଇଛି ଅବସ୍ଥା, ଯେହେତୁ ବର୍ଷା ହେଇଛି କି କଣ ପାଇଁ କି ଏମାନେ କଣ ପ୍ରୋସେସିଂ କରୁଛନ୍ତି, ସେ ବିଷୟରେ ଆମେ ଦେଖିବାକୁ ଆସିଛୁ। ଡିମାଣ୍ଡ ସମାନ, କାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଏକଥା ସରକାରଙ୍କ ଆଗରେ, ମ୍ୟୁନିସିପାଲିଟି ଆଗରେ କହିସାରିଛୁ। ଯଦି ଏ ସମସ୍ୟାର ସମାଧାନ ହେବ, ସମ୍ପୂର୍ଣ୍ଣ ଏ ଡମ୍ପିଂ ୟାର୍ଡକୁ ବନ୍ଦ କରନ୍ତୁ, ଆଉ କୌଣସି ତା ଦେହରେ କମ୍ପ୍ରମାଇଜ ବା ଦୁସରା ବାଟ କିଛି ଇଏ ନାହିଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ ଏବଂ ସେଥିପାଇଁ ଲିଖିତ ପ୍ରତିଶ୍ରୁତି ଭୁବନେଶ୍ୱରବାସୀଙ୍କୁ ଦିଅନ୍ତୁ। ଏ ଚାରିପଟେ ଯୋଉ ଗାଁ ମାନ ରହିଛି, ୱାର୍ଡ ରହିଛି, ତାଙ୍କୁ ଲିଖିତ ଭାବରେ, କେବଳ ଆମକୁ ଆମେ କହୁନା ଆମକୁ ଦିଅ ବୋଲି, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। କାରଣ ଆପଣ ମେୟରଙ୍କ କଥା ଜାଣିଛନ୍ତି, କମିଶନରଙ୍କ କଥା ଜାଣିଛନ୍ତି, ବୁଲିଗଲେ କଥା ବଦଳାଉଛନ୍ତି। ବାରମ୍ବାର କଥା ବଦଳେଇବାରେ ଏ ସରକାର, ଏ ମେୟର ଏବଂ ଏ କମିଶନର ଓସ୍ତାଦ। ତେଣୁ ଆମେ ଯାହା ଆମର ପୁରୁଣା ଦାବି ଥିଲା ସମ୍ପୂର୍ଣ୍ଣ ଉଚ୍ଛେଦ, କାରଣ ଏଠି ଜନବସତି ଅଛି, ଏଠି ରୋଗକୁ ବାଣ୍ଟିବା ପାଇଁ ମ୍ୟୁନିସିପାଲିଟିକି ଲୋକ ଭୋଟ ଦେଇନାହାନ୍ତି, ଲୋକ ଭୋଟ ଦେଇଛନ୍ତି କିଛି ଜନମଙ୍ଗଳକାରୀ କାମ କରିବା ପାଇଁ, ଠିକ ଓଲଟା ମ୍ୟୁନିସିପାଲିଟି କରୁଛି। ତେଣୁ ଆମର ଡିମାଣ୍ଡ ଯାହା ଥିଲା ସେଇଆ, ସମ୍ପୂର୍ଣ୍ଣ କେମିତି ଏଠୁ ଅଳିଆ ଗଦା ହଟିବ, ଭୁବନେଶ୍ୱରବାସୀ ଆଉ ରୋଗ କିଣିବେ ନାହିଁ, ଏ କଥାର ନିଷ୍ପତ୍ତିକି ନେଇକି ଭାରତୀୟ ଜନତା ପାର୍ଟି ସମାନ ଦାବିରେ ବସିଥିଲା। ସେଇ ଦାବି ମଧ୍ୟ ଆଜି ଠିକ ଭାବରେ ସେତିକିରେ ରହିଛି, ଆଗକୁ ମଧ୍ୟ ସେଇ ଦାବି ରହିବ।
ସତ୍ୟାଗ୍ରହ କଣ୍ଟିନ୍ୟୁ ରହିବ ନା ସତ୍ୟାଗ୍ରହରୁ ଆପଣମାନେ ଓହରିଯିବେ?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଆନ୍ଦୋଳନ ଆମେ ଯେତେବେଳେ ପ୍ରଥମେ ଆସିଥିଲୁ ଧାରଣା ଦେଇଥିଲୁ, ତାପରେ ବିକ୍ଷୋଭ କରିଥିଲୁ, ମ୍ୟୁନିସିପାଲିଟି ଘେରାଉ କରିଥିଲୁ, ତାର ପରବର୍ତ୍ତୀ ଅବସ୍ଥାରେ ସତ୍ୟାଗ୍ରହ ଇଏ କରୁଛୁ। ଏ ସମସ୍ୟା ସମାଧାନ ନହେଲା ଯାଏଁ ଆନ୍ଦୋଳନ ଚାଲିବ। କୋଉଦିନ ସତ୍ୟାଗ୍ରହ ଯଦି ଅଲଗା କଣ ଆନ୍ଦୋଳନାତ୍ମକ ବା ଧାରଣାତ୍ମକ କାର୍ଯ୍ୟକ୍ରମ ବଦଳିପାରେ, କିନ୍ତୁ ବର୍ତ୍ତମାନ ସତ୍ୟାଗ୍ରହ ଚାଲୁ ରହିଛି ଏବଂ ଏ ଅଳିଆ ଗଦା ବା ଡମ୍ପିଂ ୟାର୍ଡ ହଟିବା ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଚାଲିବ।
ଏବେ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ ହେଉଛି ବାବୁ ସିଂଙ୍କର ପ୍ରତିକ୍ରିୟା, ଯାହା ସେ ସୂଚନା ଦେଉଥିଲେ। ଆଜିକୁ 8 ଦିନ ହବ, ପ୍ରଥମେ 8 ଦିନ ହବ ସତ୍ୟାଗ୍ରହ ରହିଥିଲେ ଏବଂ ଆଜିକୁ 9 ଦିନରେ ପହଞ୍ଚିଛି ସତ୍ୟାଗ୍ରହ। କିନ୍ତୁ 9 ଦିନରେ ପହଞ୍ଚିବା ପରେ ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଗତକାଲିଠାରୁ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା, ଏବଂ ସେଇ ଝିପଝିପ ବର୍ଷା ଗୋଟେ ପ୍ରକାର ଚିନ୍ତା ବଢାଇ ଦେଇଛି ସୈନିକ ସ୍କୁଲ ଆଖପାଖ ରହୁଥିବା ଅଞ୍ଚଳବାସୀଙ୍କ ପାଇଁ। କାରଣ ଏଇ ଯୋଉ ଡମ୍ପିଂ ୟାର୍ଡର ଅଳିଆ, କାରଣ ଏଠାରେ ବି ପ୍ରୋସେସିଂ ଚାଲିଛି, ଯାହା କମିଶନର ମଧ୍ୟ ସୂଚନା ଦେଇଥିଲେ ଯେ ଏଇ ଡମ୍ପିଂ ୟାର୍ଡ ଭିତରେ ପ୍ରୋସେସିଂ ଚାଲିଛି, ଜେସିବି ଲାଗିଛି। ତେଣୁ କୋଉଠି ନା କୋଉଠି ତାର ଯୋଉ ଗନ୍ଧ, ସେ ଦୁର୍ଗନ୍ଧ ଅତି ଯନ୍ତ୍ରଣାଦାୟକ ହୋଇଯାଇଛି ଗତକାଲିଠାରୁ ଏବଂ ସେଥିପାଇଁ ଆଜି ଜିଲ୍ଲା ବିଜେପିର ଟିମ୍ ଆସିଥିଲା ସତ୍ୟାଗ୍ରହ ଅଞ୍ଚଳ ଛାଡ଼ିବା ପରେ ଏଇ ଅଞ୍ଚଳ ପରିଦର୍ଶନ କରିବାକୁ, ଏ ଅଞ୍ଚଳକୁ ବୁଲିବା ପାଇଁ ଏବଂ ଏଠାରେ ଯାହା ସେମାନେ ଦେଖିଲେ, ଯାହା ପ୍ରତିକ୍ରିୟା ସେମାନେ ଦେଉଛନ୍ତି, ସେମାନଙ୍କ କହିବା କଥା ଯେ ଏ ସତ୍ୟାଗ୍ରହ, ଏ ଆନ୍ଦୋଳନ ବିଜେପିର ଜାରି ରହିବ ଯେ ପର୍ଯ୍ୟନ୍ତ ବିଏମସି ତରଫରୁ ହଉ, ସରକାରଙ୍କ ତରଫରୁ ହଉ, କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିଛି ରାଜଧାନୀ ବାସିନ୍ଦାକୁ। କାରଣ ଲିଖିତ ପ୍ରତିଶ୍ରୁତି ବିନା ଏ ସତ୍ୟାଗ୍ରହ ବନ୍ଦ ହେବନି, ଆନ୍ଦୋଳନ ବନ୍ଦ ହେବନି ଏବଂ ସିଧାସଳଖ ଜିଲ୍ଲା ବିଜେପି ଏଥର ଟାର୍ଗେଟ କରିଛି ରାଜଧାନୀ ଭୁବନେଶ୍ୱର 3 ଜଣ ବିଧାୟକଙ୍କ ସମେତ ସରକାରଙ୍କୁ ଏବଂ ବିଏମସିକୁ ମଧ୍ୟ ଟାର୍ଗେଟ କରିଛି। ସିଧାସଳଖ କହିବା କଥା ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି ଏ ଡମ୍ପିଂ ୟାର୍ଡକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ, ସେ ପର୍ଯ୍ୟନ୍ତ ଜିଲ୍ଲା ବିଜେପିର ଆନ୍ଦୋଳନ ସତ୍ୟାଗ୍ରହ ଏଇଭଳି ଭାବରେ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।